ସବକେ ମୋର୍ ଜୁହାର, ଜୟ ମା ସମଲେଇ। ମୁଇ ସଙ୍ଗୀତା, ମୋର୍ ଫେର୍ ଗୁଟେ ନୂଆ ବ୍ଲଗ କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଆଜିର ବ୍ଲଗ ରେ ଦେଖୁନ୍ ସପିଂ ର ଭିଡିଓ। ତ ମୁଇଁ ମୋର୍ ଭାଞ୍ଜି ସାଙ୍ଗେ ଏଇଟା ମିଶିକରି ବାହାରିଲୁ ଗାଡ଼ି ଥି। ତ ଦେଖୁନ୍, ଆମର ଗାଁର ପେଟ୍ରୋଲ ଟାଙ୍କିରେ ଅଟକିଲୁ ଗାଡ଼ିରେ ତେଲ ପକାବାର ଲାଗି। ଆଉ ଇହାଚିନି ରାସ୍ତାରେ ଯିମୁ। ତ ଦେଖୁନ୍, ଛୁଆ ମାନଙ୍କର ଲାଗି କିଛି ସମର ସିଜନ ର ଲାଗି କପଡ଼ା ଡେଲି ୟୁଜ ର ଆନବାର ଥିଲା। ତ ହେଟା ଆମେ ଗଲୁ ବରଗଡ଼ ଟାଉନ ମଲ୍ ଭିତରକେ। ତ ଏଇଟା ଦେଖୁନ୍, ଆମର ଗାଁର ରେଲୱେ ଷ୍ଟେସନ ଟିକେଟ କାଉଣ୍ଟର ଏଇଟା ଦେଖୁନ୍। ଆଉ ଏଇଟା ବରଗଡ଼ ଟାଉନ ଆଡକେ ଯିବାର ରାସ୍ତା, ଆମେ ରାସ୍ତାରେ ଯାଉଛୁ ଏଇଟା। ଆଉ ଟାଇମ ହଉଥିଲା 5 ବଜେ ଏଇଟା ଆମେ ପହଞ୍ଚି ଗଲୁ ମଲ୍ କେ। ଆଉ ଷ୍ଟାଇଲ ବଜାର, କୋଲକାତା ବଜାର କେ ଯାଇଛୁ ବେଶୀ, ଆଉ ଆଗକେ ବି ନାଇଁ ଯାଇ, କାହିଁକି ନା ଅନ୍ଧାର ହେଇଯାଏସି। ମଲ୍ ଭିତରକେ ଢୁକଲେ ଏକା ନା ବାହାରିଲେ ପୁରା 2-3 ଘଣ୍ଟା ହିଁ ଲାଗି ଯାଏସି। ସେଟା ଏଇଟା ଦେଖତି, ସେଟା ଦେଖତି, ଖାଲି ଦେଖବାଟି ହିଁ ଟାଇମ ବିତି ଯାଏସି। ଆଉ ଗୋଡ଼ ବି ହେନ୍ତା ଦରଦ ହେସି ନା। ତ ହେଥିର୍ ଲାଗି ଆମେ ଗୁଟେ ମଲ୍ ରେ ହିଁ ଏକା କିନିଲୁ, ଆଉ ଦୁସରା ଆଡକେ ନାଇଁ ଯାଇ। ତ ଦେଖୁନ୍, ଏଇଟା ମଲ୍ ଭିତରକେ ପହଞ୍ଚି ଗଲୁ। ଆଉ ଛୁଆ ମାନଙ୍କର ଡ୍ରେସ ଆନବାର ଥିଲା, ତ ଆମେ ଏଇଟା ଉପର ଫ୍ଲୋର ରେ ପହଞ୍ଚିଲୁ। ଆଉ ଛୁଆ ମାନଙ୍କରଟା ହିଁ ବେଶୀ ଟାଇମ ଲାଗି ଯାଏସି, ତାକରଟା ନୁରବାର୍ ଲାଗି, ସାଇଜ ସବୁ ଠିକ ଠାକ କାଣା ଏନ୍ତା ସେନ୍ତା। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁ। ଆଉ ଗୋଟେ କଥା, ବେଶୀ ଦାମର କପଡ଼ା ଡେଲି ୟୁଜ କରବାଟା ଠିକ ନୁହେଁ ସେ। ମୁଇଁ ବହୁତ ଏନ୍ତା ରେଟ୍ ଫେଟ୍ ବାଲା ୟୁଜ କରି ନେଇଛେ ଛୁଆ ମାନଙ୍କୁ। ଆଉ ଇହାଚିନି ନା ଡେଲି ୟୁଜ ଲାଗି 2 ମାସ ୟୁଜ କରସନ୍, ସେଟା ଅଲଗାବାର କେ ପଡସି। ତ ହେଥିର୍ ଲାଗି ମଲ୍ ର ହିଁ ପିନ୍ଧାବାରଟା ଠିକ ହେ ମତେ ଲାଗଲା। ତ ଶସ୍ତା ସୁନ୍ଦର କରି ଡେଲି ୟୁଜ କରବାଟା ଠିକ ହେ। ଆଉ ବାହାର ସାଇଡ ଯିବାର ଲାଗି ନା ତାକର ଲାଗି ଟିକେ କ୍ୱାଲିଟି ବାଲା କପଡ଼ା ତ ହିଁ ରଖବାର୍ କେ ପଡବା। ତ ଏଇଟା ଡେଲି ୟୁଜ 2 ମାସ ପିନ୍ଧବେ, ଖରା ମାସ 2 ମାସ ଯେନ୍ଟା ଥିବା ହେଟା ପିନ୍ଧବେ, ତାପରେ ଫିର୍ ପକେଇ ନେଇଥିବେ। ଜୁହ୍ନା ଟିକେ ପୁରୁଣା ହେଇଗଲା ନା ଛୁଆ ମାନଙ୍କୁ ବି ପିନ୍ଧାବାର ଲାଗି ମତେ ମନ ହିଁ ନାଇଁ ଲାଗେ। ଏଇଟା ଦେଖୁନ୍, କେତେ ସୁନ୍ଦର ଡ୍ରେସ ଟେ, ଭାବଲି ନନୀ ଲାଗି, ଫିର୍ ଭାବଲି ଏନ୍ତା ଡ୍ରେସ ଇହାଦେ ଖରା ମାସେ ପିନ୍ଧବାର୍ ଲାଗି ଠିକ ନୁହେଁ ସେ। ଏଟା ଦେଖୁନ୍, ହାଫ ନିକର ଯେନ୍ଟା ଦେଖିଲି, ଏଟା ପସନ୍ଦ ନାଇଁ ଲାଗେ ମତେ ଏନ୍ତା। ମୁଇଁ ଜେଣ୍ଟସ ମାନଙ୍କର ଲାଗି ତ ବାଛି ନାଇଁ ଜାନେ, ବାକି ତାକର ଲାଗି ବାଛବାର୍ ଲାଗି ହିଁ ଟାଇମ ମୋର ବହୁତ ପଲେଇଗଲା। ଆଉ ଏନ୍ତା ନିକର ହିଁ ସେମାନେ ନାଇଁ ପିନ୍ଧନ୍। ତ ଏଇଟା ଗୋଟେ ମୋର ଭାଇ ଲାଗି ନେବାର ଥିଲା ବେଲେ ତାର ଲାଗି ଏଇଟା ଗୋଟେ ଚଏସ୍ କରୁଥିଲି ଡେଲି ୟୁଜ ର ଲାଗି। ଛୁଆ ମାନଙ୍କୁ ସାଙ୍ଗେ କାହାକିରି କି ନା ଆନି, ଘରେ ସମସ୍ତେ ଅଛନ୍। ଛୁଆ ମାନଙ୍କୁ ଛାଡିକିରି ଆସିଛେଁ ବୋଲିକରି ମତେ ଟିକେ ବେଶୀ ଟାଇମ ଇନୁ ୱେଷ୍ଟ କରବାର୍ କେ ନା ହେବାର କଥା। ବେଲେ ଦେଖୁନ୍, ଜଲ୍ଦି ଜଲ୍ଦି ମୁଇଁ ଏଇଟା ସେ ଚୁଜ୍ କରି କରିକିନି ଆଉ ଏଇଟା ଗୋଟେ ନେମି ବୋଲି ଭାବୁଥିଲି, ବାକି ତାର ବାପା କହିଥିଲେ ଏନ୍ତାଟା ମୋର୍ ଲାଗି ନାଇଁ ଆନବ କହିଥିଲେ, ବେଲେ ଥୁଇଦେଲି। ଆଉ ତାକର୍ ଲାଗି ଟି ସାର୍ଟ ମାନେ ଦେଖମି, ଟି ସାର୍ଟ ହିଁ ପସନ୍ଦ କରସନ୍। ଆଉ ଘରେ ତ ଥିବେ, ତ ହେଥିର୍ ଲାଗି କିନି ଟି ସାର୍ଟ ହିଁ ତାକୁ ଭଲ୍ ଲାଗ୍ସି। ଆଉ ସାର୍ଟ ମାନେ ଇହାଦେ ଖରା ମାସେ ବହୁତ ଗରମ ହିଁ ଲାଗ୍ସି। ଏଟା ବାଛି ଜାନଲେ ନା ଭଲ୍, ଇନୁ ବି କ୍ୱାଲିଟି ବାଲା କପଡ଼ା ମିଲସି, ଯେନ୍ଟା କି ବତର ଯାଏସି, 2-4 ମାସ ପିନ୍ଧି ପାରବେ। ଆଉ ଆମେ ବାଛି ନାଇଁ ଜାନଲେ ତ ହେଟା କାଁ କର୍ମା। ବାକି 250, 300, 350 କେ ନା ଟି ସାର୍ଟ ମାନେ ଭଲ୍ ଭଲ୍ କପଡ଼ାର ମିଲସି, ଯେନ୍ଟା କି 2-3 ମାସ ପିନ୍ଧି ହେସି। ପ୍ରାୟ ଟାଇମ ନା ଆମେ ଦୁହି ହଜବେଣ୍ଡ ୱାଇଫ ହିଁ ସପିଂ କରି ଆସୁଥିଲୁ ସବୁ ବେଲେ। ଏନ୍ତା 2 ମାସେ 3 ମାସେ ଆମକୁ ନା କପଡ଼ା ଘିନବାର୍ କେ ହିଁ ପଡୁଥିସି। 2 ମାସେ, ହର ମାସେ ତଲେ ମୁଇଁ ଫେର୍ ଛୁଆ ମାନଙ୍କର ଲାଗି ଘିନିଥିଲି। ଆଉ ଏଇଟା ଫେର୍ ମାସେ ପରେ ହିଁ ଫେର୍ ସପିଂ କରବାର୍ କେ ପଡୁଛି, କାହିଁକି ନା ଛୁଆ ମାନଙ୍କର କପଡ଼ା କିନି ଜଲ୍ଦି ହିଁ ଖରାପ ହେଇଯାଏସି। ମାନେ ଡେଲି ରେଗଡ଼ାସନ୍, ଧୁଇଲ ବେଲ ଖେଲସନ୍, ଡେଗା ଉତ୍କା ବେଲେ ସବୁ ବର୍ବାଦ ହେଇଯାଏସି। ତ ଏଇଟା 2 ମାସ ପରେ ମୁଇଁ ଫେର୍ ଘିନଲି। ଆଉ ଫେର୍ 2 ମାସ ପରେ ଫେର୍ ବର୍ଷା ମାସ ଆସିଲେ ଫେର୍ ଘିନବାର୍ କେ ପଡବା। ତ ଫାଇନାଲି ଆମେ କପଡ଼ା ବାଛି କରି ସବୁ ରେଡି କରି କରି ଧରି କରି ଇହାଚିନି ପଲାମୁ କିଛି ଫାଷ୍ଟ ଫୁଡ ସାଇଡ କେ, ହେନୁ କିଛି ଖାଏମୁ ଆଉ ଫିର୍ କିଛି ଛୁଆ ମାନଙ୍କର ଲାଗି ଧରି କରି ଯିମୁ। ଟାଇମ ହଉଥିଲା ସନ୍ଧ୍ୟା ଟାଇମ, ତ ଇଥି ଆର୍ କାଣା ବେଶୀ ହେଭି ଫୁଡ ବୋଲେ ଫାଷ୍ଟ ଫୁଡ ଖାଇନେମା ବୋଲିକରି ଭାଞ୍ଜିଟା କହେଲା ବେଲେ ଆମେ ଭାବଲୁ କି କିଚେନ କିଙ୍ଗ ଯିମା ବୋଲି। ଫିର୍ କିଚେନ କିଙ୍ଗ ଗଲେ ଟାଇମ ଲାଗବା। ଆଉ ସେନୁ ଭାଞ୍ଜିଟା କହେଲା କିଚେନ କିଙ୍ଗ ଯିମା ଚାଲ ନାନା ବେଲା ବେଲେ ମୁଇଁ କହେଲି କି ନାଇଁ, ଛୋଟ ଛୁଆ ମାନଙ୍କୁ ଛାଡିକରି ଆସିଛୁଁ, ଫିର୍ ଗଲେ ଲେଟ୍ ହେଇଯିବା। ଆଜି ସଣ୍ଡେ ଦିନ ଥିଲା, ତ ସଣ୍ଡେ ଦିନରେ ବେଶୀ ରାତ ହେଇଗଲା ନା, ରାସ୍ତାଘାଟ ଖାଲି ହେଇଆସି। ତ ଇନକେ ଯାଉଁ, ଓମେନ୍ସ କଲେଜ ର ବ୍ୟାକ୍ ସାଇଡ ଇନକେ ଯାଉଁ, ଜଲ୍ଦି ଧର୍ମା ଆଉ ଖାଏମା ଆଉ ପଲାମା। ଏଇଟା ଦେଖୁନ୍, କର୍ନ ର ମକାର ଏଟା ତାର ସଲାଡ ବନେଇ କରି ଦେସନ୍, ଗୁଟେ ପ୍ଲେଟ କେ 50 ଟଙ୍କା। ତ ମୁଇଁ ଏଇଟା ନାଇଁ ଖାଇକରି ମୋର ହଜବେଣ୍ଡ ର ଲାଗି ପାର୍ସଲ ଆଣିଦେଲି, କାହିଁକି ନା ସେମାନେ ଫାଷ୍ଟ ଫୁଡ ନାଇଁ ଖାନ୍, ପସନ୍ଦ ନାଇଁ କରନ୍, କାହିଁକି ନା ଫ୍ୟାଟ ବଢସି ଯେ। ତ ମୁଇଁ ତାକୁ ଖାଇବାର୍ ଲାଗି ବି ନାଇଁ ଦିଏ, ମୁଇଁ ପଛେ ଖାଇଦେସି, ତାକୁ ଖାଇବାର୍ ଲାଗି ନାଇଁ ଦିଏ। ତ ହେଟା ତାକର୍ ଲାଗି କର୍ନ ଧଇଲି ଗୋଟେ ପ୍ଲେଟ, ଆର୍ ମୁଇଁ ରୋଲ ଆଉ ପନିର ରୋଲ ଖାଇଲି, ଆଉ ଭାଞ୍ଜି ବି ପନିର ରୋଲ ଖାଇଲା। ଆଉ ଛୁଆ ମାନଙ୍କର ଲାଗି ମଞ୍ଚୁରିଆନ ଆଉ କାଣା କି ମଞ୍ଚୁରିଆନ ଆର୍ ଗୋଟେ ମୋମୋସ୍ ତାକର୍ ଲାଗି ପାର୍ସଲ ନେଇକିରି ଗଲି।
ନହେଲେ ଛୁଆମାନେ ଆଉ ଆମର ଆସବାରଟା ବି କିନି ଘରକେ ପହଞ୍ଚିବାଟା ଲେଟ୍ ହେଇଯିବା, ଛୁଆମାନେ ଖାଇବେ କି ନାଇଁ ଖାଇବେ ଯେ ଗୁଟେ ଫିର୍ ଟେନସନ୍ ହେ ବେଲେ ନାଇଁ ଖାଇଲେ ବି ଚଲବା, ମୁଇଁ ଖାଇଦେମି ବୋଲିକରି ଘରକେ ନେଇକରି ଗଲି। ଆଉ ଦେଖୁନ୍ ଖାଉଛନ୍। ଏଇ ଠାନଟା ହଉଛେ ଓମେନ୍ସ କଲେଜର ବ୍ୟାକ୍ ସାଇଡ୍, କମ୍ ଷ୍ଟଲ୍ ଲାଗିଛେ, ସେ ଜାଗାକେ ଆମେ ଗଲୁ ଜଲ୍ଦି ଜଲ୍ଦି ଖାଇକରି ପଲାମା ଘରକେ ବୋଲିକରି। ଆମେ ଫୁଡ ପାର୍କ ବି ନାଇଁ ଗଲୁ, ତ ଏଇ ଜାଗାକେ ନୂଆ ଆସିକରି ମୁଇଁ ବି ଖାଇଲି। ତ ଖାଇ କରିକିନି ଏଇଟା ଆମେ ଫେର୍ ରିଟର୍ନ ପଲେଇ ଆସିଲୁ ଘରର ରାସ୍ତା ଧରିନୁ। ଆମର ଏଇଟା କାଳୀ ମନ୍ଦିର ଛକର ରାସ୍ତା ବାଟୁ ପଲେଇ ଆସିଲୁ ଆଉ ଘରକେ ପହଞ୍ଚି ଗଲି ଫାଇନାଲି। ତ ଦେଖୁନ୍ ଇହାଚିନି ଆମର ଘରର କଣ୍ଡିସନ, ଛୁଆମାନେ କେନ୍ତା ଦେଖିକରି ଉସତ ହଉଛନ୍। ଆଉ ଏଇଟା କମ କପଡ଼ା ଆଣିଛେ ଖାଲି ଛୁଆମାନଙ୍କର ଲାଗି ଦୁଇ ଦୁଇ ପିସ୍, ଆଉ ତାର ବାପାର ଲାଗି ଦୁଇ ପିସ୍, ଆଉ ମୋର୍ ଲାଗି କିଛି ନାଇଟ୍ ସୁଟ୍ ଏନ୍ତା ଟାଇପର ଆନିଛେ। ତ ହେଟା ଦେଖୁନ୍, କପଡ଼ା ଟିକେ ଦେଖିଦଉନ୍ କେନ୍ତା କେନ୍ତା ଡିଜାଇନର ଆନିଛେ। ଏଇଟା ଦେଖୁନ୍ ଟି ସାର୍ଟ, ଏଇଟା ମୋର୍ ପସନ୍ଦର। ଆଉ ମୁଇଁ ଜାନିଛେ ତାଙ୍କର ପସନ୍ଦ କେନ୍ତା କେନ୍ତାଟା ବୋଲି, ହେଥିର୍ଲାଗି ମୁଇଁ ଏଇଟା ଟିକେ ଲାଇଟ୍ କଲର୍ ଆନିଛେ। ବହୁତ ଡାର୍କ କଲର୍ ଏନ୍ତା ପିନ୍ଧି ନେଲେନ, ବ୍ଲାକ୍ କଲର୍, ବ୍ଲୁ କଲର୍, ଏନ୍ତା କଲର୍ ବହୁତ ପିନ୍ଧିଲେନ ବୋଲେ ମୁଇଁ ଲାଇଟ୍ ଲାଇଟ୍ କଲର୍ ଆନିଛେ। ଏଇଟା ବାବୁଟା ଏଇଟା ବହୁତ ସୁନ୍ଦର ଲାଗଲା ମତେ ପିଙ୍କ କଲର୍। ଆଉ ତାପରେ ନା ଗୁରା ଅଛି ବୋଲେ ତାକେ ପିଙ୍କ କଲର୍ କେତେ ସୁନ୍ଦର ଲାଗ୍ସି। ଏଇଟା ନନୀଟା ଦେଖୁନ୍ ୟେଲୋ, ଆଉ ତାର ଲାଗି ବି ପିଙ୍କ ପିଙ୍କ ସବୁ ଛୁଆମାନଙ୍କଟା ମୁଇଁ ବାଛି ବାଛି ଆନସି। ଆଉ ମୋର୍ ଚଏସ୍ ନା ତାର ବାପାର ବି ବହୁତ ପସନ୍ଦ ଯାଏସି, କାହିଁକି ନା ମତେ କହେସନ୍ ତୁଇ ଭଲ୍ ଚଏସ୍ କରସୁ ବୋଲିକରି। ଆଉ ହେଥିର୍ଲାଗି ମୁଇଁ ଯେନ୍ କପଡ଼ା ଆନିଦେସି କିନି କିଛି ବି ବାହାନିବାର ଚାନ୍ସ ନାଇନ, ସବୁ ପସନ୍ଦ କେ କରସନ୍। ଆର୍ ଦେଖୁନ୍, ମୁଇଁ ଯେତେବେଲେ ନୂଆ କପଡ଼ା ଆନି ଆସି ନନୀ ପିନ୍ଧବାର୍ ଲାଗି ବହୁତ ଉସତ ହେସି। ଆର୍ ନୂଆ ଡ୍ରେସ୍ ହିଁ ପିନ୍ଧବାଟା, ଯେତେ ନୂଆ ଡ୍ରେସ୍ ଆନିଦେବି ସବୁ ଘାଏ ପିନ୍ଧି ଦେଖବା, ଉସତ ହେସି, ବହୁତ ଉସତ ହେସି। ନୂଆଟା ପିନ୍ଧମି, ନୂଆଟା ପିନ୍ଧମି କହେସି। ତ ହେଟା ନନୀକେ ପିନ୍ଧେଇ ନେଲି। ଆଉ ଏଇଟା ମୋର୍ ପୁଅକେ ଦେଖୁନ୍, ତାପରେ ବି ତାର କପଡ଼ା ବହୁତ ପସନ୍ଦ କଲା। ତ ଆଜିର ଭିଡିଓ ଏତ୍କି ଥି ରଖମା। ଆଶା କରମି କି ମୋର ଭିଡିଓ ଭଲ ଲାଗିଥିବା, ଆଉ ଭଲ ଲାଗିଥିଲା କି ସବସ୍କ୍ରାଇବ ଟେ କରବାରଟା ନାଇଁ ଭୁଲବେ, ଆଉ ଲାଇକ୍ ଟେ ବି କରବାରଟା ନାଇଁ ଭୁଲବେ। ସମସ୍ତଙ୍କୁ thank you.